ଆମର ମୁଁ ବ୍ରେନ୍ସ ଏଜୁକେସନ୍, ବାପୁଜୀ ନଗରରେ ଥିବା ବ୍ରେନ୍ସ ଏଜୁକେସନ୍ରେ ମୁଁ ଇନଷ୍ଟିଟ୍ୟୁଟ୍ରେ ମୁଁ ପାଠ ପଢ଼ୁଛି। ଆମ ଇନଷ୍ଟିଟ୍ୟୁଟ୍ରେ ଆଜି ନିଶାମୁକ୍ତ ଜୀବନ ଉପରେ ଗୋଟେ ଆୱାରନେସ୍ କରିକି ଆମର ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆମର ଏଥିରେ ଆମ ପିଲାମାନଙ୍କୁ ଶିଖେଇଲେ କି ୟଙ୍ଗ ଜେନେରେସନ୍ ଯେଉଁ ଡ୍ରଗ୍ସ ହଉ, ଆଲକୋହଲ ହଉ, ମେନ୍ କରି ଆମେ ସମସ୍ତେ ଯେଉଁଟା ୟୁଜୁଆଲି ଫୋନ୍ ଏସବୁ ଯେଉଁ ଆଡ଼ିକ୍ଟେଡ଼ ହେଉଛୁ, ଆକୁ ଆମେ କେମିତି ଛାଡ଼ିପାରିବା, ଆକୁ କଲେ ଆମର କ'ଣ ହେବ, ଆଉ ଆମର ଏଥିରେ ଆମର ରାଇଟ୍ସ, ହ୍ୟୁମାନ୍ସ ରାଇଟ୍ସ, ଆମ ଷ୍ଟୁଡ଼େଣ୍ଟମାନଙ୍କ ରାଇଟ୍, ଏ ବିଷୟରେ ଆମକୁ ଆୱାର କଲେ। ଏଠି ଆମେ ମେନ୍ ଆମକୁ ଆମ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଯାହା ହେଉଛି +2 ଟାଇମ୍ରେ ବହୁତ ଆମର ଜେନେରେସନ୍ରେ ବହୁତ ପିଲା ଅଛନ୍ତି ଯେଉଁମାନେ ଡ୍ରଗ୍ସ, ଆଲକୋହଲ ଏମିତି ସାଙ୍ଗସାଥି ମେଳରେ ବସିକି ଏସବୁରେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ଯାହାଫଳରେ ତାଙ୍କ ଜୀବନ ବହୁତ କ୍ଷତି ହେଉଛି। ସେ ସେଇଟା ଜାଣିପାରୁନାହାନ୍ତି ଯେଉଁ ଟାଇମ୍ରେ ସେ ଅଛନ୍ତି। ତାପରେ ସେ ତା'ର ଯେତେବେଳେ ଭାବୁଛନ୍ତି ଏ ବିଷୟରେ, ତାଙ୍କ ପରେ କିଛି ନଥାଏ, ନେଡ଼ି ଗୁଡ଼ କଇଁକୁ କହିଗଲା ଭଳିଆ ସେତେବେଳେ କିଛି ନଥିବ। ତାକୁ ଆମର ଆୱାରନେସ୍ ପାଇଁ ସେଇଟା ଆମର ଆୱାର କରୁଛନ୍ତି କି ଆମକୁ କେମିତି କ'ଣ ତା ଭିତରୁ ଦୂରରେ ରହିବେ। ଆମର ଏଠି କୁହାଯାଉଛି ସବୁର ଅତି ହେଉଛି ଖରାପ। ଆମେ ମୋବାଇଲରେ ଭଲ ଜିନିଷ ବି ଅଛି, ଖରାପ ଜିନିଷ ବି ଅଛି। ଭଲ ଜିନିଷ ବହୁତ ଅଛି। ଆମେ ସାଙ୍ଗେ ସାଙ୍ଗେ ଗୋଟେ ନ୍ୟୁଜ୍ ହଉ କି ଆମେ ଭଲ ବହୁତ ଜାଗାରୁ, ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ଜିନିଷ ଶିଖିବାକୁ ପାଇବୁ ମୋବାଇଲରେ, ଗୁଗଲ୍, ଇଣ୍ଟରନେଟ୍, AI ଥ୍ରୁରୁ। ଆଉ ଖରାପ ଜିନିଷ ଅଛି, ପିଲାମାନେ ଆକୁ ଅଲଗା ଅଲଗା ଟାଇମ୍ରେ ଯେତେବେଳେ ପାଠ ପଢ଼ା ହେଉଛି ସେତେବେଳେ ବି ଦେଖୁଛନ୍ତି, କାରଣ ସେ ବହୁତ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି ଏଥିରେ। ଯେଉଁ ଗେମ୍ ଆଉ ଅଲଗା ସବୁ ଜିନିଷ ବହୁତ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, 2 ମିନିଟ୍ ବି ଛାଡ଼ିକି ରହିପାରୁନାହାନ୍ତି। ସେଇଟା ଯେଉଁଟା ବହୁତ ଖରାପ, ଯେଉଁଟାକି ଆମେ କରିବାନି କେବେ ବି।